ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା, ଏଫଏଆଇଏମଏ ପକ୍ଷରୁ ପିଟିସନ। ଏନ୍ଟିଏ ପୁନର୍ଗଠନ ପରୀକ୍ଷା ପାଇଁ ଆବେଦନରେ ଅପିଲ। ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ସହ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟିର ଦାବି। ଫ୍ଲୋର ଟେଷ୍ଟରେ ବିଜୟଙ୍କ ବାଜିମାତ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହିଲା ଡିଏମ୍କେ, ବିପକ୍ଷରେ 22 ଖଣ୍ଡ ଭୋଟ। ମହାରାଷ୍ଟ୍ର ବାରାମତୀରେ ଟ୍ରେନିଂ ବିମାନ ଦୁର୍ଘଟଣା। ବାରାମତୀ ବିମାନ ବନ୍ଦର ନିକଟରେ ଖସିଲା ଟ୍ୱିନ୍ ସିଟର ବିମାନ। ଘଟଣାସ୍ଥଳରେ ପୁନେ ଗ୍ରାମାଞ୍ଚଳ ପୋଲିସର ତନାଘନା। ବିମାନ କ୍ରାସର କାରଣ ସ୍ପଷ୍ଟ। ଆଜିଠୁ ଦେଶରେ ମହଙ୍ଗା ହେଲା ସୁନା ଏବଂ ରୂପା। ଆମଦାନୀ ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 13,910 ଟଙ୍କା ବୃଦ୍ଧି। ପୂର୍ବରୁ ସୁନା କମ୍ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଶୁଳ୍କ ବୃଦ୍ଧି ପରେ ବଢ଼ିଲା ସୁନାର ଦର। କାରକେଡ୍ ସଂଖ୍ୟା 50 ପ୍ରତିଶତକୁ ହ୍ରାସ କଲେ ପ୍ରଧାନମନ୍ତ୍ରୀ। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ମଧ୍ୟ କମିଲା। ଇଭିର ବ୍ୟବହାରକୁ ଗୁରୁତ୍ୱ। ଇରାନ ଆମେରିକା ଯୁଦ୍ଧ ପ୍ରଭାବ ମୁକାବିଲା ଲାଗି ଏହି ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ଘଟଣା। ସିବିଆଇ ତଦନ୍ତରୁ ଖୋଲୁଛି ସାଂଘାତିକ ତଥ୍ୟ। ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଗାଡ଼ି କିଣା, ସୁପାରୀ କିଲରକୁ ନିୟୋଜନ ଲାଗି ହୋଇଥିଲା ଖର୍ଚ୍ଚ। ଆର୍ଥିକ କାରବାରର ତନାଘନା। ବାହାର ରାଜ୍ୟକୁ ଲମ୍ବିଛି ଚେର। ବରିଷ୍ଠ ସୋନିଆ ଗାନ୍ଧୀ କଂଗ୍ରେସ ନେତ୍ରୀ ଅସୁସ୍ଥ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ଜ୍ୱରରେ ପୀଡ଼ିତ ହୋଇ ସାର୍ ଗଙ୍ଗାରାମ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ନୟାଗଡ଼ ଓଡ଼ଗାଁ କଦଳୀବନ୍ଧ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ। କେମିତି ଘଟାଇଥିଲେ ହତ୍ୟାକାଣ୍ଡ, ସବୁ କିଛି ଦେଖାଇଲେ ଚାରି ଅଭିଯୁକ୍ତ। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ।